ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ଦେଖିବା ହେଡଲାଇନ୍ସ। ବର୍ତ୍ତିଗଲା ଓଡ଼ିଶା। ବାତ୍ୟା ମୋନ୍ଥାରେ ଓଡ଼ିଶାରେ ପଡ଼ିନି ବ୍ୟାପକ ପ୍ରଭାବ, ହେଲେ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ବର୍ଷା ବିପାତ। ରାୟଗଡ଼ା, ଗଜପତିରୁ ନେଇ ବାଲେଶ୍ୱରରେ ବି ଜାରି ରହିଛି ବର୍ଷା। ବାତ୍ୟା ମୋନ୍ଥା ଲ୍ୟାଣ୍ଡଫଲ୍ କରିବା ପରେ ଆନ୍ଧ୍ରପ୍ରଦେଶରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି। କାକିନାଡ଼ାରୁ ହଟିଲା କର୍ଫ୍ୟୁ, ଏବେ ବି ମେଘୁଆ ରହିଛି ପାଗ। ନରସାପୁରମରେ ସ୍ଥଳଭାଗ ଛୁଇଁଥିଲା ବାତ୍ୟା ମୋନ୍ଥା। ବାତ୍ୟା ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା। ପୁରୀ କୃଷ୍ଣପ୍ରସାଦରେ ଧାନ ଚାଷ ନଷ୍ଟ। ବାତ୍ୟା ଆଶଙ୍କାରେ ଅମଳ ପୂର୍ବରୁ କଞ୍ଚା ଫସଲ କାଟି ନେଇଥିଲେ ଚାଷୀ। ଏକର ଏକର ଧାନ ଫସଲରେ ଜମିଛି ପାଣି, ମୁଣ୍ଡରେ ହାତ ଦେଇ ବସିଛି। ମହାବାତ୍ୟାକୁ ପୁରିଲା 26 ବର୍ଷ। 1999 ମସିହା ଆଜିର ଦିନରେ ରଚିଥିଲା ତାଣ୍ଡବ। ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲା ଜଗତସିଂହପୁର ଜିଲ୍ଲା। ଏବେ ବି ସେଦିନର ଭୟଙ୍କର ସ୍ମୃତିକୁ ଭୁଲି ନାହାନ୍ତି ଜିଲ୍ଲାବାସୀ। ଆଜି ରାଫେଲ ଯୁଦ୍ଧ ବିମାନରେ ଉଡ଼ିବେ ରାଷ୍ଟ୍ରପତି। ସଶସ୍ତ୍ର ବାହିନୀର ସର୍ବୋଚ୍ଚ କମାଣ୍ଡର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବାୟୁସେନା ଯୁଦ୍ଧ ବିମାନରେ ଭରିବେ ଉଡ଼ାଣ। ହରିୟାଣା ଅମ୍ବାଲା ଏୟାରବେସ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। 18 ଦିନରେ ଭାଙ୍ଗିଲା ଇସ୍ରାଏଲ ହମାସ ଯୁଦ୍ଧ ବିରତି। ହମାସର ଅସ୍ତ୍ରଭଣ୍ଡାର ସୁଡ଼ଙ୍ଗ ଉପରେ ବୋମା ମାଡ଼, 30 ପାଲେଷ୍ଟାଇନ ନାଗରିକ ନିହତ। ଗାଜା ଉପରେ ବଡ଼ ଆକ୍ରମଣ ପାଇଁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ନିର୍ଦ୍ଦେଶ। ଖବର ଭିତରକୁ ଆସିବା। ଦୁର୍ବଳ ହୋଇ ଘୂର୍ଣ୍ଣିଝଡ଼ରେ ପରିଣତ ବାତ୍ୟା ମୋନ୍ଥା। ଆନ୍ଧ୍ରପ୍ରଦେଶର ନରସାପୁରମରେ ସ୍ଥଳଭାଗ ଛୁଇଁବା ପରେ ଦୁର୍ବଳ ହୋଇ ଘୂର୍ଣ୍ଣିଝଡ଼ରେ ପରିଣତ ହୋଇଛି। ଓଡ଼ିଶାରେ ମୋନ୍ଥାର ବିଶେଷ ପ୍ରଭାବ ପଡ଼ିନାହିଁ। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇଛି। ପବନ ବର୍ଷା ପାଇଁ କିଛି କିଛି ସ୍ଥାନରେ ଗଛ ଭାଙ୍ଗି ରାସ୍ତା ଅବରୋଧ ହୋଇଛି। ମୋନ୍ଥା ଦୁର୍ବଳ ହେବା ପରେ ଏବେ ବି ଓଡ଼ିଶାର କିଛି କିଛି ସ୍ଥାନରେ ବର୍ଷା ଜାରି ରହିଛି। ଉତ୍ତର ଓଡ଼ିଶାରେ ବର୍ଷା ଜାରି ରହିଛି। ବାତ୍ୟାରୁ ବର୍ତ୍ତି ଯାଇଛି ଓଡ଼ିଶା। ଏବେ ବିଭିନ୍ନ ସ୍ଥାନରେ ପାଗ ସ୍ୱାଭାବିକ ରହିଛି, ହେଲେ ପ୍ରଭାବରେ କିଛି ସ୍ଥାନରେ ଏବେ ବି ଝିପଝିପ୍ ବର୍ଷା ଲାଗି ରହିଛି। ଅନ୍ୟ କିଛି ସ୍ଥାନ ଭଳି ମୋହନାରେ ମଧ୍ୟ ବର୍ଷା ଜାରି ରହିଛି। କାଲି ରାତିରୁ ବର୍ଷା ହୋଇଥିବା ବେଳେ ସକାଳୁ ଝିପଝିପ୍ ବର୍ଷା ହେଉଛି। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକରେ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିଛି। ଭାଲିଆପୁଟ ଗାଁ ନିକଟରେ ଗଛ ପଡ଼ି ରାସ୍ତା ଅବରୋଧ, ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଲକ୍ଷ୍ମୀପୁର କେଲାରେ ନିକଟରେ ଗଛ ପଡ଼ିଥିବା ବେଳେ ପ୍ରଶାସନ ପକ୍ଷରୁ ଗଛ କାଟି ରାସ୍ତା ସଫା କରାଯାଉଛି। ସେପଟେ କୋରାପୁଟକୁ ରାୟଗଡ଼ାକୁ ସଂଯୋଗ କରୁଥିବା ଜାତୀୟ ରାଜପଥରେ ଯାତାୟାତ ସ୍ୱାଭାବିକ ରହିଛି। ବାତ୍ୟା ପ୍ରଭାବରେ ଗତକାଲି ରାତି ତମାମ ବର୍ଷା ଲାଗି ରହିଥିଲା, ଏବେ ବି ବର୍ଷା ଜାରି ରହିଛି। କୋରାପୁଟରେ ବାତ୍ୟା ମୋନ୍ଥା ପ୍ରଭାବ ସିମିଳିଗୁଡ଼ା ବ୍ଲକ ଦୁଧାରୀରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପ୍ରବଳ ବର୍ଷା ପବନ ଯୋଗୁଁ କଫି ପ୍ଲାଣ୍ଟେସନ ମୁଖ୍ୟ ରାସ୍ତା ଗଛ ଭାଙ୍ଗି ଅବରୋଧ ହୋଇଛି। ଗ୍ରାମବାସୀ ରାସ୍ତା ସଫା କରୁଥିବା ଦେଖିବାକୁ ମିଳିଛି। ପୁଟସିଲରେ ଥିବା ଇକୋ ରିଟ୍ରିଟ୍, ଗ୍ରିଲିମାଳି, ତାଲାମାଳି କଟେଜ ଗୁଡ଼ାକ ବାତ୍ୟା ପ୍ରଭାବରେ ଭାଙ୍ଗି ନଷ୍ଟ ହୋଇଛି। ଜିଲ୍ଲା ପ୍ରଶାସନ ତରଫରୁ ବାତ୍ୟାକୁ ଦୃଷ୍ଟିରେ ରଖି ପର୍ଯ୍ୟଟକମାନଙ୍କୁ ବାରଣ କରାଯାଇଛି। ଏବେ ବି କୋରାପୁଟରେ ବର୍ଷା ପବନ ଜାରି ରହିଛି। ରାୟଗଡ଼ା ଜିଲ୍ଲାରେ ବି ପଡ଼ିଛି ମୋନ୍ଥାର ପ୍ରଭାବ। ମୋନ୍ଥା ସ୍ଥଳଭାଗ ଛୁଇଁବା ପରେ ଗତକାଲି ମଧ୍ୟରାତ୍ରିରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ସକାଳୁ ସକାଳୁ ଅନ୍ଧାର ଘୋଟି ଆସିବା ସହିତ ବର୍ଷା ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା କୌଣସି ବଡ଼ ଧରଣର କ୍ଷୟକ୍ଷତି ହୋଇନଥିବା ବେଳେ ଗୁଡ଼ାରୀ, ଗୁଣୁପୁର, କାଶୀପୁର ବ୍ଲକର ଗୋଟିଏ ଦୁଇଟି ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ପ୍ରଶାସନ ଉଦ୍ୟମ ଫଳରେ ରାସ୍ତାରୁ ଅବରୋଧ ହଟିଛି। ଅନ୍ୟପଟେ ଭୂସ୍ଖଳନ ପ୍ରବଣ ଅଞ୍ଚଳ ପୁଟାସିଂ, ନିୟମଗିରି, ମୁକୁନ୍ଦପୁର, ଗୋମାଘାଟି ଉପରେ ପ୍ରଶାସନ ସତର୍କ ଦୃଷ୍ଟି ରଖିଛି। ଅତି ସମ୍ବେଦନଶୀଳ ଅଞ୍ଚଳମାନଙ୍କରେ ପ୍ରଶାସନ ପକ୍ଷରୁ 7 ଜଣ ନୋଡାଲ ଅଧିକାରୀଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ବାତ୍ୟା ମୋନ୍ଥା ପ୍ରଭାବରେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ବ୍ୟାପକ ଫସଲ ନଷ୍ଟ। ଅମଳ ସମୟରେ ବର୍ଷା ପବନ ଚାଷୀଙ୍କୁ ଦୁଃଖ ଦେଇଛି। ଏକର ଏକର ଚାଷ ଜମିରେ ବର୍ଷା ପାଣି ଜମି ରହିଛି। ପାଣିରେ ଶୋଇଛି ପାଚିଲା ଧାନ। ବାତ୍ୟା ପ୍ରଭାବରେ 2 ଦିନ ଧରି ଜାରି ରହିଥିବା ବର୍ଷାରେ ଚାଷୀର ମେରୁଦଣ୍ଡ ଭାଙ୍ଗିଛି। ପାଣିରୁ କିଭଳି ଧାନ ଅମଳ ହେବ, ତାକୁ ନେଇ ଚାଷୀ ଚିନ୍ତାରେ।
ବର୍ଷାରେ ଭିଜିଲା ପାଚିଲା ଧାନ। କଳାହାଣ୍ଡି ଜିଲ୍ଲାରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ଠିକ୍ ଅମଳ ସମୟରେ ବର୍ଷା ଯୋଗୁଁ ଧାନ ବିଲରେ ପାଣି ଜମିଛି। ଅମଳ ହୋଇଥିବା ଧାନ ମଧ୍ୟ ବର୍ଷାରେ ଓଦା ହୋଇଛି। ଏମିତି 2-3 ଦିନ ପାଣିରେ ଧାନ ପଡ଼ି ରହିଥିଲେ ଗଜା ହେବାର ସମ୍ଭାବନା ରହିଛି। ଚାଷୀ ଅକ୍ଳାନ୍ତ ପରିଶ୍ରମ କରି ଧାନ ଚାଷ କରିଥିଲେ, ହେଲେ ଠିକ୍ ଅମଳ ବେଳକୁ ବର୍ଷା ଚାଷୀଙ୍କୁ ଦୁଃଖ ଦେଇଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ ଚାଷୀଙ୍କ ଫସଲ ନଷ୍ଟ। କୃଷି ବିଭାଗର ସୂଚନା ଅନୁଯାୟୀ ଚଳିତ ବର୍ଷ କୋକସରା ବ୍ଲକରେ ଖରିଫ ଧାନ 19,234 ହେକ୍ଟର ଜମିରେ ଥିଲା। ବାତ୍ୟା ଭୟରେ ଚାଷୀମାନେ ତରତର ହୋଇ ଧାନ କାଟିଥିଲେ ଆଉ କିଛି ଧାନ ବିଲରେ ରହିଥିଲା। ସେଇ ଧାନ ଏବେ ନଷ୍ଟ ହେବା ଉପରେ।
ଦେଖୁନ୍ ଆଜ୍ଞା, ଖୁବ୍ ଭୟଭୀତ ହେଇଛୁ। ଧାନ ତ ଅଲରେଡ଼ି ପାଚିଗଲା ନା, ଅଧା କାଟିଛୁ, ଅଧା ନାକି ଧାନ ପଡ଼ିଗଲା ନା, ଆର୍ ଅଧା କାଟବାର ଅଛି। ଯେନ୍ଟା କାଟିଛୁ ସେଟା ନାକି ପାଣିରେ ବର୍ଷାରେ ନାକି ଗଜା ହେଇସାରିଲା ନା, ଆର୍ ଯାହା ବି ଢାବି ଯାଇଛୁ ରନୁ ସାମ୍ନା ଦେଖୁନ୍ ଆପଣ। ଆରି ଯେନ୍ଟା ଅଛେ ସେଟା ନାକି ଧାନରେ ସମ୍ପୂର୍ଣ୍ଣ ବର୍ଷାରେ ନାକି ପଡ଼ିଗଲା ନା, ଆଉ ଗଜା ଟେକି ଯାଉଛେ। ଆର୍ ଯେନ୍ଟା ଖଣେ ଷ୍ଟାଣ୍ଡିଂ ଅଛେ ସେଟା ବି ପଡ଼ି ଯିବା ଉପରେ ହେଇଗଲା ନା, ଆର୍ ମ୍ୟାଟ୍ନେ ମିଶି ଯିବା ଉପରେ ଅଛି। ଆର୍ ବର୍ଷା କଣ୍ଟିନ୍ୟୁଅସ୍ ହଉଛେ। ଆହୁରି ଧାନ ତ ସମ୍ପୂର୍ଣ୍ଣ ହିସାବେ ଯେନ୍ ବର୍ଷା ହେଇଗଲା ନା ଡିସକଲର୍ ହେବା ଏକା, ଯେହେତୁ ଅଦିନିଆ ବର୍ଷା ଏ। ତଥାପି ବି ସରକାର ଯେନ୍ଟା ନାକି ଚାଷୀ ହିସାବେ କନସୋଲେଟ୍ କରବାର କଥା କରବେ ବୋଲନ୍, ତାର ସଙ୍ଗେ ସଙ୍ଗେ ମିଲର୍ସ ବି ଆରି।
ମହାବାତ୍ୟାକୁ ପୁରିଲା 26 ବର୍ଷ। 1999 ମସିହା ଅକ୍ଟୋବର 29 ତାରିଖରେ ଓଡ଼ିଶାରେ ତାଣ୍ଡବ ରଚିଥିଲା ମହାବାତ୍ୟା। ଜଗତସିଂହପୁର ଜିଲ୍ଲାରେ ସ୍ଥଳଭାଗ ଛୁଇଁଥିଲା ଆଉ ସ୍ଥଳଭାଗ ଛୁଇଁବା ବେଳେ ଘଣ୍ଟା ପ୍ରତି 250 କିଲୋମିଟର ବେଗରେ ପବନ ବହିଥିଲା। ମହାବାତ୍ୟାରେ ପ୍ରଭାବିତ ହୋଇଥିଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଭଦ୍ରକ, ବାଲେଶ୍ୱର, ଗଞ୍ଜାମ ଜିଲ୍ଲା। ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲା ଜଗତସିଂହପୁର। ହଜାର ହଜାର ଘର ଭାଙ୍ଗିଥିଲା, ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିଲା। ମହାବାତ୍ୟାରେ ପ୍ରାୟ 10,000 ଲୋକଙ୍କର ଜୀବନ ଯାଇଛି। ସେଇଦିନ ସେଇ କରାଳ ସ୍ମୃତିକୁ ଆଜି ବି ମନେ ପଡୁଛି ଜଗତସିଂହପୁର ଜିଲ୍ଲାବାସୀଙ୍କର। ଜିଲ୍ଲାବାସୀଙ୍କ ଦେହରେ ଶିହରଣ ଖେଳିଯାଉଛି। ଆଜି ସେହି ମହାବାତ୍ୟାକୁ 26 ବର୍ଷ ପୂରିଛି, କିନ୍ତୁ ଜଗତସିଂହପୁର ଜିଲ୍ଲାବାସୀଙ୍କ ମଧ୍ୟରେ ସେ ଦିନର ସେହି ସ୍ମୃତି ତାଜା ହୋଇ ରହିଛି। ବିଶ୍ୱର ଦୁଇଟି ପ୍ରାନ୍ତରେ ଦୁଇଟି ବାତ୍ୟା। ବାତ୍ୟା ମୋନ୍ଥା ଦୁର୍ବଳ ହୋଇଛି, କିନ୍ତୁ ଘୂର୍ଣ୍ଣିବଳୟ ମେଲିସା ଜମାଇକାରେ ରଚିଛି ତାଣ୍ଡବ। କ୍ୟାଟେଗୋରୀ 5 ହରିକେନ୍ ଭାବେ ଲ୍ୟାଣ୍ଡଫଲ୍ କରିଛି ମେଲିସା, ଯାହା ଆଟଲାଣ୍ଟିକ୍ ସମୁଦ୍ରରେ ରେକର୍ଡ ହୋଇଥିବା ସବୁଠାରୁ ଶକ୍ତିଶାଳୀ ମଧ୍ୟରୁ ଅନ୍ୟତମ। ପଶ୍ଚିମ ଜମାଇକାରେ ସ୍ଥଳଭାଗ ଛୁଇଁବା ସମୟରେ ଘଣ୍ଟା ପ୍ରତି 295 କିଲୋମିଟର ବେଗରେ ପବନ ବହିଛି। ଝଡ଼ ବର୍ଷାର ପ୍ରଭାବରେ 10 ଜଣ ଲୋକଙ୍କର ଜୀବନ ଯାଇଛି। ଜମାଇକାରେ ପ୍ରାୟ 15 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ସାଣ୍ଟିଆଗୋରେ 6 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଜମାଇକାର ପ୍ରଧାନମନ୍ତ୍ରୀ ଦେଶକୁ ବିପର୍ଯ୍ୟୟ ଅଞ୍ଚଳ ଭାବେ ଘୋଷଣା କରିଛନ୍ତି। ହସ୍ପିଟାଲ ନା ହୋଟେଲ? ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରହୁଛନ୍ତି ନିର୍ବାଚନ ପାଇଁ ମୁତୟନ ହୋଇଥିବା ସୁରକ୍ଷାକର୍ମୀ। ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପଞ୍ଚମ ମହଲାରେ ପ୍ରାୟ 150 ଜଣ ସୁରକ୍ଷାକର୍ମୀ ରହୁଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ହସ୍ପିଟାଲ ରୋଗୀଙ୍କ ପାଇଁ ଥିବାବେଳେ ଏବେ ହୋଟେଲ ବନିଯାଇଛି। ଏପଟେ ହସ୍ପିଟାଲରେ ସୁସ୍ଥ ଯବାନଙ୍କୁ ରଖିବା କେତେ ବା କେତେ ସ୍ୱାସ୍ଥ୍ୟକର, ସେ ନେଇ ପ୍ରଶ୍ନ ଉଠିଛି। ଏନେଇ ପ୍ରଶାସନ ସରକାରଙ୍କୁ ଟାର୍ଗେଟ କରିଛନ୍ତି ପିସି ସଭାପତି ଭକ୍ତ ଚରଣ ଦାସ। ଅନ୍ୟପଟେ ଯଦି ଏମିତି ହୋଇଥିବ, ଏହାର ତଦନ୍ତ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତିକ୍ରିୟା ଦେଇଛନ୍ତି।
ମୁଁ ଶୁଣିଲି କି ସେମାନେ କହୁଛନ୍ତି ଆମେ ଗୋଟେ ନୂଆ ମେଡ଼ିକାଲ କଲେଜ ହସ୍ପିଟାଲ ନୂଆପଡ଼ା ଜିଲ୍ଲାରେ କରିବୁ। ମୋର ବିଜେପିକୁ ପ୍ରଶ୍ନ, ସେମାନେ ମଧ୍ୟ କହିଥିଲେ କି ଆମେ ଭଦ୍ରକରେ ଗୋଟେ ନୂଆ ମେଡ଼ିକାଲ କଲେଜ ହସ୍ପିଟାଲ କରିବୁ ଇଲେକ୍ସନ ପୂର୍ବରୁ। ଇଲେକ୍ସନ ହେବାର ପ୍ରାୟ ବର୍ଷେ 5 ମାସ ହେଇଗଲାଣି, କିନ୍ତୁ ଭଦ୍ରକ ଯେଉଁଠି ତାଙ୍କ ଜିଲ୍ଲା ସଭାପତିଙ୍କର ଜିଲ୍ଲା, ଯେଉଁଠି ତାଙ୍କର ଜିଲ୍ଲାରେ ମନ୍ତ୍ରୀ ବି ଅଛନ୍ତି, କିନ୍ତୁ ସେ ଜିଲ୍ଲାରେ ମେଡ଼ିକାଲ କଲେଜ ହସ୍ପିଟାଲ କରିବା ପାଇଁ କୌଣସି ବି ପଦକ୍ଷେପ ନିଆଗଲାନି, ପ୍ରତିଶ୍ରୁତି ଦେଇଥିଲେ ବି। ଏବଂ ଏଠି ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, କେବଳ ଗୋଟେ ନିର୍ବାଚନକୁ ଆଖି ଆଗରେ ରଖିକି ପ୍ରତିଶ୍ରୁତି ଦେଉଛନ୍ତି। ଏ କଥାରେ କୌଣସି ସତ୍ୟତା ନାହିଁ। ନୂଆପଡ଼ାବାସୀଙ୍କୁ କେବଳ ଭଣ୍ଡଉଛନ୍ତି, ଭଣ୍ଡେଇବା ପାଇଁ ତାଙ୍କର ଏ ଷ୍ଟେଟମେଣ୍ଟ।
ଆଉ ସୁଶାସନ ମାନେ ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେବାଟା ବି ସୁଶାସନ ଏମାନଙ୍କ ହିସାବରେ। ଏଠି ପାରାମେଡିକାଲ କରିବେ କ'ଣ? ଏଠି ଏତେ ବର୍ଷ ହେଇକରି ବିଜେଡି ପିରିୟଡ଼ରେ ରହିଲା ସୁପର ସ୍ପେଶାଲିଟି ହସ୍ପିଟାଲ। ଏଇଟା ମୁଁ ଭାରତ ସରକାରରୁ ମଞ୍ଜୁର କରାଇଥିଲି। ଏଇଟା ଭିତ୍ତିପ୍ରସ୍ତର ଉପରେ ନବୀନ ବାବୁ କରି ଉଦ୍ଘାଟନ କରିଥିଲେ ମୋର ପ୍ରେଜେନ୍ସରେ ଏବଂ ମୁଁ ଯେତେବେଳେ ଏମ୍ପି ଥିଲି ସେଇ ସମୟରେ। ତେଣୁ ତାକୁ ନବୀନ ବାବୁ ପିରିୟଡ଼ରେ ବି ଯେଉଁ ମଡର୍ଣ୍ଣ ଇକ୍ୱିପମେଣ୍ଟ ଆସିବା କଥା ସୁପର କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ, ବିଭିନ୍ନ ପ୍ରକାର ଭଲନେରେବୁଲ ଡିଜିଜ୍ର ଟ୍ରିଟମେଣ୍ଟ ପାଇଁ ସବୁ ପ୍ରକାର ଇକ୍ୱିପମେଣ୍ଟ ଏବଂ ପ୍ରୋଭିଜନ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଗୁଡ଼ାକ ଏଷ୍ଟାବ୍ଲିଶ ହେଇନି। ଲୋକ ଛୋଟ ଛୋଟ ବେମାରୀରେ ରାୟପୁର ଯାଉଛନ୍ତି, ବୁର୍ଲା ଯାଉଛନ୍ତି, କଟକ ଯାଉଛନ୍ତି। ତ ଏଡ଼େ ବଡ଼ ବିଲ୍ଡିଂ ଅଛି, ସବୁ ଜିନିଷ କରିବା ଛାଡ଼ିକି, କନସେନ୍ଟ୍ରେଟ୍ କରିବା ଛାଡ଼ିକି ଏମାନେ ମେଡିକାଲ କଲେଜ କ'ଣ କରିବେ? ଆପଣ ଯାଆନ୍ତୁ, ହସ୍ପିଟାଲର ଉପର ମହଲରେ ଟପ୍ ଫ୍ଲୋରରେ କିଏ ରହୁଛନ୍ତି ଦେଖନ୍ତୁ। କାହାକୁ ଦିଆହେଇଛି ଟପ୍ ଫ୍ଲୋର ଦେଖିଲେନି ଆପଣ? ଯବାନମାନଙ୍କୁ ଦିଆହେଇଛି।
ସ୍ୱାସ୍ଥ୍ୟ ସେବାର ଯେଉଁ ବିପର୍ଯ୍ୟସ୍ତ ଅବସ୍ଥା ଆମେ ବିଗତ ବିଜେଡ଼ି ସରକାରର ଗୋଟେ ଉତ୍ତରାଧିକାରୀ ସୂତ୍ରରେ ପାଇଛୁ ଏବଂ ଭଦ୍ରକ ମେଡ଼ିକାଲ କଲେଜ ଯେଉଁ ଘୋଷଣା କରାଯାଇଥିଲା, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଇ 25-26 ଆର୍ଥିକ ବର୍ଷରେ ଭଦ୍ରକ ମେଡ଼ିକାଲ କଲେଜ ପାଇଁ ଅଲରେଡ଼ି ଫ୍ଲୋର୍ ଅଫ୍ the ହାଉସ୍ରେ ଘୋଷଣା କରିସାରିଛନ୍ତି ଆଉ ତା ପାଇଁ ବଜେଟରେ ମଧ୍ୟ ପ୍ରାବଧାନ ଅଛି। ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଁ personally Honourable Union Health Minister JP ନଡ୍ଡାଙ୍କ ସହିତ ମିଟିଂ କରିଥିଲୁ ଏବଂ ଆମେ ବହୁତ ଜଲ୍ଦି ଭଦ୍ରକରେ ମେଡ଼ିକାଲ କଲେଜର ଫାଉଣ୍ଡେସନ୍ ଦେବୁ ଏବଂ ତାର ପୂର୍ଣ୍ଣାଙ୍ଗ ଅବସ୍ଥା ହେଲା ପୂର୍ବ ସମୟରେ ତାର ପାଠପଢ଼ା ଆରମ୍ଭ। ନୂଆପଡ଼ାର ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆଣିବା ପାଇଁ ସରକାରଙ୍କ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି ଏବଂ ପୁରା ଥ୍ରୁ ଆଉଟ୍ the state.
Choudwar circle ଜେଲରୁ ଫେରାର ଦୁଇ ବିହାରୀ ମୋଷ୍ଟ ୱାଣ୍ଟେଡ୍ କୁଖ୍ୟାତ ଅପରାଧୀ ହେଉଛନ୍ତି ପୁଲୁ ସିଂର ଖାସ୍ ସହଯୋଗୀ। 90 ଦଶକ ପରଠାରୁ ବିହାରରେ ଆତଙ୍କ ଖେଳାଇଥିବା ପୁଲୁ ସିଂ ଗ୍ୟାଙ୍ଗ ଡକାୟତି ଓ ସୁପାରୀ କିଲିଂ ପାଇଁ କୁଖ୍ୟାତି ଅର୍ଜିଛି। ଗ୍ୟାଙ୍ଗର ଏହି ଦୁଇ ଅପରାଧୀଙ୍କୁ ନେଇ ଉଭୟ କଟକ କମିଶନରେଟ୍ ପୁଲିସ, ବିହାର କ୍ରାଇମବ୍ରାଞ୍ଚ ସମେତ ଏସ୍ଟିଏଫ୍ ଚିନ୍ତାରେ ପଡ଼ିଯାଇଛି। ଏମାନେ ଖୋଲାରେ ରହିଲେ ଦୁଇ ରାଜ୍ୟ ସମେତ ପଡ଼ୋଶୀ ରାଜ୍ୟ ପାଇଁ ବିପଦ। ସେମାନଙ୍କୁ ପୁଣି ଥରେ ବାନ୍ଧିବାକୁ ବିହାର ଓଡ଼ିଶା ପୁଲିସ ମାଷ୍ଟର ପ୍ଲାନ୍ କରୁଛି। ଦୁଇ ଫେରାର ଅପରାଧୀ ଏବେ ପଶ୍ଚିମବଙ୍ଗରେ ଲୁଚିଥିବା କୁହାଯାଉଛି। ଗତ 3 ତାରିଖରେ ଚୌଦ୍ୱାର ସର୍କଲ ଜେଲରୁ ଫେରାର ହୋଇଥିବା କୁଖ୍ୟାତ ଅପରାଧୀ ବିହାର ରାଜା ସାହାଣୀ ଓ ମଧୁକାନ୍ତ କୁମାର ଦୁହିଁଙ୍କର ବର୍ତ୍ତମାନ ସୁଦ୍ଧା ପତ୍ତା ପାଉନି। ସେମାନଙ୍କୁ କମିଶନରେଟ୍ ପୁଲିସ ମୋଷ୍ଟ ୱାଣ୍ଟେଡ୍ ଦର୍ଶାଇଥିବା ବେଳେ ଆଶ୍ରୟ ନେଇଥିବା ଠିକଣା ସମ୍ପର୍କରେ ସୂଚନା ଦେଲେ 50,000 ଟଙ୍କା ପୁରସ୍କାର ରାଶି ଘୋଷଣା କରାଯିବ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ପଛପଟୁ ପିଟିଲା ଯାତ୍ରୀବାହୀ ବସ୍, ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ବସ୍ ହେଲ୍ପର ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି, ଅନ୍ୟ 9 ଜଣ ଗୁରୁତର ଆହତ ହୋଇଛନ୍ତି। ଓଡ଼ିଶାରୁ କୋଲକାତା ଯିବାବେଳେ ଯାତ୍ରୀବାହୀ ବସ୍ଟି 16 ନମ୍ବର ଜାତୀୟ ରାଜପଥର ଲକ୍ଷ୍ମଣନାଥ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ରାତି ପ୍ରାୟ 2:30ରେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ପଶ୍ଚିମବଙ୍ଗର ଡଲଫିନ୍ ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ 60 ଜଣ ଯାତ୍ରୀଙ୍କୁ ନେଇ କୋଲକାତା ଯାଉଥିଲା। ଲକ୍ଷ୍ମଣନାଥ ନିକଟରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲା। ବସ୍ର ବେଗ ଅଧିକ ଥିବାରୁ ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ଘଟଣା, ଗିରଫ ସଂଖ୍ୟା 14କୁ ବୃଦ୍ଧି। ଅଭିଯୁକ୍ତମାନଙ୍କୁ ନିଜ ଘରେ ଆଶ୍ରୟ ଦେବା ଅଭିଯୋଗରେ ଗିରଫ ହୋଇଛନ୍ତି ଶୂନ୍ୟ ଦାସ। ଶୂନ୍ୟ ଦାସକୁ ଗିରଫ କରିଛି ବୈଦ୍ୟନାଥପୁର ଥାନା ପୁଲିସ। ଶୂନ୍ୟ ନିଜର ଅଳକାପୁରରେ ଥିବା ଘରେ ବିହାରରୁ ଆସିଥିବା ସୁଟରକୁ ଆଶ୍ରୟ ଦେଇଥିଲେ। ଗିରଫ କର୍ପୋରେଟର ମଳୟ ବିଷୋୟୀଙ୍କ କହିବା ଅନୁଯାୟୀ ଶୂନ୍ୟ ଅଭିଯୁକ୍ତମାନଙ୍କୁ ଆଶ୍ରୟ ଦେଇଥିଲେ। ଗତ 6 ତାରିଖ ରାତିରେ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ରାଫେଲ ଯୁଦ୍ଧ ବିମାନରେ ଉଡ଼ିବେ ରାଷ୍ଟ୍ରପତି। ସଶସ୍ତ୍ର ବାହିନୀର ସର୍ବୋଚ୍ଚ କମାଣ୍ଡର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବାୟୁସେନାର ଏକ ଯୁଦ୍ଧ ବିମାନରେ ଉଡ଼ିବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ହରିୟାଣାର ଅମ୍ବାଲା ଗସ୍ତ କରିବା ସହିତ ସେଠାରେ ରାଫେଲ ଯୁଦ୍ଧ ବିମାନରେ ବୁଲିବେ। ଏହାଦ୍ୱାରା ବା ଏହା ପୂର୍ବରୁ ଅପ୍ରେଲ 8, 2023ରେ ରାଷ୍ଟ୍ରପତି ଆସାମର ତେଜପୁର ଆଇଏଏଫ୍ ଷ୍ଟେସନରେ ଏକ ସୁଖୋଇ 30 ଏମ୍କେଆଇ ଯୁଦ୍ଧ ବିମାନ ଉଡ଼ିଥିଲେ। ତେବେ ଦ୍ରୌପଦୀ ମୁର୍ମୁ ଆଇଏଏଫ୍ ସବୁଠାରୁ ଅତ୍ୟାଧୁନିକ ଆଧୁନିକ ରାଫେଲ ଯୁଦ୍ଧ ବିମାନରେ ଉଡ଼ାଣ ଭରିବା ପ୍ରଥମ ରାଷ୍ଟ୍ରପତି ହେବେ। ରାଷ୍ଟ୍ରପତି ମୁର୍ମୁ ଅକ୍ଟୋବର 18 ତାରିଖରେ ଅମ୍ବାଲା ଗସ୍ତ କରିବାକୁ ଯୋଜନା କରିଥିଲେ, କିନ୍ତୁ କୌଣସି କାରଣରୁ ତାଙ୍କର ଗସ୍ତ ସ୍ଥଗିତ ହୋଇଥିଲା। ରାଫେଲ ଜେଟ୍କୁ 4.5 ଜେନେରେସନ ଯୁଦ୍ଧ ବିମାନ ଭାବେ ବିବେଚନା କରାଯାଏ। ଏଥିରେ ଅତୁଳନୀୟ ଅସ୍ତ୍ରଶସ୍ତ୍ର ଓ ସେନ୍ସର ସହିତ ବହୁମୁଖୀ କ୍ଷମତା ରହିଛି। ଶତ୍ରୁ ରାଡାରକୁ ଜାମ୍ କରିବା ବ୍ୟତୀତ ରାଫେଲ 300 କିଲୋମିଟରରୁ ଦୂରରୁ ରେଞ୍ଜରୁ ଶତ୍ରୁକୁ ଟାର୍ଗେଟ କରିବାର କ୍ଷମତା ରହିଛି। 18 ଦିନରେ ଭାଙ୍ଗିଲା ଇସ୍ରାଏଲ ହମାସ ଯୁଦ୍ଧବିରତି। ଗାଜା ଉପରେ ବଡ଼ ଆକ୍ରମଣ ପାଇଁ ନିର୍ଦ୍ଦେଶ। ହମାସର ଅସ୍ତ୍ର ଭଣ୍ଡାର ସୁଡ଼ଙ୍ଗ ଉପରେ ବୋମା ମାଡ଼, 12 ଜଣ ପାଲେଷ୍ଟାଇନ ନାଗରିକ ନିହତ। ଯୁଦ୍ଧବିରତି ଅବସାନ ପରେ ମଧ୍ୟପ୍ରାଚ୍ୟରେ ପୁଣି ଅସ୍ଥିରତା, ଉତ୍ତେଜନା। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଗାଜା ଷ୍ଟ୍ରିପ୍ରେ ଆତଙ୍କୀ ସଂଗଠନ ହମାସର ଟାର୍ଗେଟଗୁଡ଼ିକ ଉପରେ ବଡ଼ ଆକ୍ରମଣ କରିବା ସହିତ ଇସ୍ରାଏଲ ପ୍ରତିରକ୍ଷା ବାହିନୀକୁ ନିର୍ଦ୍ଦେଶ ଦେଇଛନ୍ତି। ଆମେରିକା ମଧ୍ୟସ୍ଥତାରେ 10 ଅକ୍ଟୋବରରେ ଲାଗୁ ହୋଇଥିବା ଯୁଦ୍ଧବିରତି ହମାସ ସ୍ପଷ୍ଟ ଭାବେ ଉଲ୍ଲଂଘନ କରିଥିବାରୁ ଆମେ ଏଭଳି ପଦକ୍ଷେପ ନେଉଛୁ, ଯୁଦ୍ଧବିରତିରୁ ଅବସାନ ଘଟାଇଛୁ ବୋଲି ନେତାନ୍ୟାହୁ କହିଛନ୍ତି। ନିକଟରେ 28 ଜଣ ଇସ୍ରାଏଲ ବନ୍ଦୀଙ୍କ ମଧ୍ୟରୁ 16 ଜଣଙ୍କର ମୃତଦେହ ହମାସ ହସ୍ତାନ୍ତର କରିଛି। ଇସ୍ରାଏଲ ଫରେନ୍ସିକ୍ ବିଶେଷଜ୍ଞମାନେ ଯାଞ୍ଚରୁ ଜାଣିପାରିଲେ ଯେ ଏକ ଭୁଲ ମୃତଦେହ ଜାଣି ଶୁଣି ଦିଆଯାଇଛି। ଏଭଳିକି କିଛି ବନ୍ଦୀଙ୍କୁ ହମାସ ହତ୍ୟା କରି ମୃତଦେହ ମାଟି ତଳେ ପୋତି ଦେଇଥିବାର ଭିଡିଓ ଉତ୍ତୋଳନ କରୁଥିବା ଇସ୍ରାଏଲ ସେନା ପୋଷ୍ଟ କରିଛି। ଏହି ବନ୍ଦୀମାନଙ୍କ ଇସ୍ରାଏଲ ଆକ୍ରମଣରେ ମୃତ୍ୟୁ ହୋଇଥିବା ହମାସ କହୁଥିବା ଇସ୍ରାଏଲ ଅଭିଯୋଗ ଆଣିଛି। ପାକିସ୍ତାନରେ ଦରଦାମ ବୃଦ୍ଧି ବର୍ତ୍ତମାନ ଶୀର୍ଷରେ ପହଞ୍ଚିଛି। ପରିସ୍ଥିତି ଏତେ ଭୟଙ୍କର ଯେ ପାକିସ୍ତାନୀମାନେ ଦିନକୁ ଦୁଇଥର ଖାଇବା ମଧ୍ୟ କଷ୍ଟକର ହୋଇପଡୁଛି। ସବୁକିଛିର ଦର ଆକାଶ ଛୁଆଁ, ବିଶେଷ କରି ପନିପରିବା ଓ ଫଳ ଦର ନେଇ ଚିନ୍ତାରେ। ଟମାଟର ମୂଲ୍ୟ କିଲୋଗ୍ରାମ ପିଛା 500 ଟଙ୍କା। ହଠାତ୍ ଦରଦାମ ବୃଦ୍ଧି ଜନସାଧାରଣଙ୍କୁ ବିଚଳିତ କରିଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।